ନଗଦବିହୀନ କାରବାର ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିବା ନୂଆ ଆପ୍ ଭୀମ୍ କେମିତି କାମ କରେ, ଆସନ୍ତୁ ଦେଖିବା।
ଗୁଗୁଲ ପ୍ଲେ ଷ୍ଟୋରରୁ ଭୀମ୍ ଆପ୍ଲିକେସନ ବା ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍ ଖୋଲିଲା ପରେ ଆପଣଙ୍କ ଫୋନକୁ SMS ଆସିବା ପାଇଁ ଅନୁମତି ମାଗିବ। ଆପଣଙ୍କ ଅନୁମତି ପାଇଲା ପରେ ଫୋନ୍ ରେଜିଷ୍ଟର ହୋଇଯିବ। ଫୋନ୍ ରେଜିଷ୍ଟର ହୋଇଗଲା ପରେ ଆପଣଙ୍କୁ 4 ସଂଖ୍ୟା ବିଶିଷ୍ଟ ପାସକୋଡ୍ ଦେବାକୁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟକୁ ଯୋଡ଼ିବାକୁ ଚାହାନ୍ତି, ଯୋଡ଼ିପାରିବେ। ମୂଳ ସ୍କ୍ରିନ୍ରେ ଆସିବ ମାଇ ଇନଫର୍ମେସନ୍ ସେକ୍ସନ। ଏଥିରେ ଆପଣ ଦୁଇ ତିନିଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯୋଡ଼ିପାରିବେ। ଏବେ ଅନ୍ୟ ମୋବାଇଲ ନମ୍ବର ଆକାଉଣ୍ଟକୁ ଟଙ୍କା ନେଣଦେଣ କରିପାରିବେ। ଯେକୌଣସି ସମୟରେ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଗୋଟିଏ ଥରରେ ଆପଣ 10,000 ଟଙ୍କା ପଠାଇ ପାରିବେ। ମୋବାଇଲ ଫୋନରେ ମାତ୍ର 2000 ଟଙ୍କାର ଏକ ବାୟୋମେଟ୍ରିକ୍ କାର୍ଡ ଯୋଡ଼ି ଲୋକଙ୍କ ଆଙ୍ଗୁଠି ଛାପ ନେଇ ବ୍ୟାଙ୍କିଂ କାରବାର କରାଯାଇପାରିବ। ଆଗକୁ ବ୍ୟବସାୟୀମାନେ ମଧ୍ୟ ନିଜ ମୋବାଇଲରୁ ଭୀମ୍ ଆପ୍ ଡାଉନଲୋଡ୍ କରିପାରିବେ। ଆଗକୁ ଗ୍ରାହକ କେବଳ ଆଙ୍ଗୁଠି ଛାପ ଦେଇ କାରବାର କରିପାରିବେ। Bureau report, Kanak news.